ଚିଲିକା ମଧ୍ୟରେ ଥିବା ବେଆଇନ ପୋଖରୀକୁ ଉଚ୍ଛେଦ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଧିନସ୍ଥ ମଙ୍ଗଳାଯୋଡି, ସୁନ୍ଦରପୁର, ବାଲିପାଟପୁର, ଭୁଷଣ୍ଡପୁର ଗ୍ରାମଗୁଡ଼ିକରୁ ଚିଲିକା କୂଳରେ ପ୍ରଶାସନ ପକ୍ଷରୁ ବେଆଇନ ମାଛ ପୋଖରୀ ଉଚ୍ଛେଦ କରାଯାଉଛି। ଚିଲିକା ମଧ୍ୟରେ ଥିବା ଶହ ଶହ ଏକର ସରକାରୀ ଜାଗାକୁ ଆଖପାଖ ଅଞ୍ଚଳର କେତେକ ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ ବେଆଇନ ଭାବେ ଦଖଲ କରି ସେଥିରେ ପୋଖରୀ ନିର୍ମାଣ କରିଥିଲେ। ସେ ପୋଖରୀକୁ ଲକ୍ଷ ଲକ୍ଷ ଟଙ୍କାରେ ବନ୍ଧକ ମଧ୍ୟ ଦେଉଥିଲେ। ବନ୍ଧକ ନେଉଥିବା ଲୋକମାନେ ସେହି ଚିଲିକା ପାଣିରେ ବିଭିନ୍ନ ରାସାୟନିକ ଔଷଧ ବ୍ୟବହାର କରି ମାଛ ଚାଷ କରିବା ସହିତ ସେହି ମାଛ ସବୁକୁ ବିଭିନ୍ନ ରାଜ୍ୟ ଯେପରିକି କଲିକତା ଭଳି ଅନ୍ୟାନ୍ୟ ରାଜ୍ୟକୁ ବିକ୍ରୟ ପାଇଁ ପଠାଉଥିବା ଜଣାପଡ଼ିଛି। ଏହି ମାଛ ଚାଷରେ ବ୍ୟବହୃତ କେମିକାଲ ଚିଲିକା ପାଣିରେ ମିଶିଯିବା ଫଳରେ ଚିଲିକା ପାଣି ବିଷ ହେଉଛି ଏବଂ ଚିଲିକାର ବିବିଧତା ନଷ୍ଟ ହେଉଛି, ଯେଉଁଥିପାଇଁ ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଉଛି ବୋଲି ସିଡିଏ ପକ୍ଷରୁ କୁହାଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ରହିଛି କି ଆପଣଙ୍କର ଇକୋ ସେନ୍ସିଟିଭ୍ ଜୋନ୍, ଯେଉଁଟା ଚିଲିକାର ହାଇ ଟାଇଡ୍ ଲାଇନ୍ର 100 ମିଟର ଭିତରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ଆଲାଉ ନାହିଁ ବୋଲିକି ବା change of nature of land allow ନାହିଁ। ତ ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ମଧ୍ୟ ଅଛି। ତ ଏଇଠି ବେଆଇନ ଭାବରେ ଯେଉଁ ଗଢ଼ି ଉଠିଥିଲା ସବୁ ପୋଖରୀକୁ, ତାକୁ କୋର୍ଟଙ୍କ ଆଦେଶ ମୁତାବକ ତାକୁ ଉଚ୍ଛେଦ କରାଯାଉଛି।
ଆମର ବର୍ତ୍ତମାନ ସୁଦ୍ଧା 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଏଭିକ୍ସନ୍ ଚାଲୁ ରହିଛି।
ଏନେଇ ଉଦ୍ବେଗ ପ୍ରକାଶ ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଟାଙ୍ଗୀ ତହସିଲଦାର ସ୍ଥାନୀୟ ପୋଲିସ ପ୍ରଶାସନଙ୍କ ସହଯୋଗରେ ଚିଲିକାରୁ ବେଆଇନ ପୋଖରୀ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି। ଟାଙ୍ଗୀ ତହସିଲଦାର, ଅତିରିକ୍ତ ତହସିଲଦାର, ଉପଜିଲ୍ଲାପାଳ ଖୋର୍ଦ୍ଧା ଏବଂ ଟାଙ୍ଗୀ ଥାନା ନିରୀକ୍ଷକ ଓ 3ଟି ସେକ୍ସନ ପୋଲିସ ଫୋର୍ସ ସହଯୋଗରେ ଜେସିବି ଏବଂ କିଛି ମଜୁରିଆଙ୍କୁ ନେଇ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିଛି।
ଉଚ୍ଛେଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ ଆମର ଏ ଘେରି ଯେଉଁମାନେ କରିଛନ୍ତି, ଏ ଯେଉଁ ମାଛ ବଢ଼ିବା ପାଇଁ କେମିକାଲ୍ସ ୟୁଜ୍ କରୁଛନ୍ତି ମାଛ ଖାଦ୍ୟକୁ ନେଇକରି, ସେଇ କେମିକାଲ୍ସ ଖାଦ୍ୟ ଦ୍ୱାରା ସେଇ ପାଣି ଯାଇ ଚିଲିକାରେ ମିଶିବା ଦ୍ୱାରା ଦୂଷିତ ହେଉଛି। ଆଉ ଏଇ ଘେରି ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଆମର ଜିଲ୍ଲା ପ୍ରଶାସନର ପୁରା ନିର୍ଦ୍ଦେଶ ଅଛି, ଆଉ ହାଇକୋର୍ଟର ମଧ୍ୟ ତା ଉପରେ ଗୁରୁତ୍ୱ ବହୁତ ବହନ କରୁଛି।
ଆମେ ବହୁବାର ପ୍ରଶାସନକୁ ଅନୁରୋଧ କଲୁ, ଏଠି ଶହ ଶହ ଏକର ଜାଗା ଚିଲିକା ଭିତରେ ଏବଂ ଚିଲିକା ସାଇଡ଼ରେ ବେଆଇନ ଚିଲିକା ଜମି ଉପରେ ଲୋକ ପୋଖରୀ କରିଛନ୍ତି, ସେଥିରେ ହାତ ମରାଯାଏ ନାହିଁ। ସରକାର ବାରମ୍ବାର ଆମେ ଅପିଲ କଲେ ସୁଦ୍ଧା ତାକୁ ଭଙ୍ଗାଯାଇ ପାରୁନାହାନ୍ତି।
ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, NNS Odia.